ଇଣ୍ଡିଗୋ ବିମାନର ଜରୁରୀକାଳୀନ ବ୍ରେକ୍। ବାର୍ଡ ହିଟ୍ ଯୋଗୁଁ ଟେକ୍ ଅଫ୍ ବନ୍ଦ କଲେ ଇଣ୍ଡିଗୋ ବିମାନ ପାଇଲଟ। ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନ 6E 6101 Bhubaneswar ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଟେକ୍ ଅଫ୍ ପୂର୍ବରୁ ଏକ ପକ୍ଷୀ ଧକ୍କାର ସମ୍ମୁଖୀନ ହୋଇଥିଲା। ପାଇଲଟ ତୁରନ୍ତ ଟେକ୍ ଅଫ୍ ବାତିଲ କରି ନିରାପଦ ରହିବା ପାଇଁ ଜରୁରୀକାଳୀନ ବ୍ରେକ୍ ଲଗାଇଥିଲେ। ବିମାନଟିରେ କ୍ଷୟକ୍ଷତି ଯାଞ୍ଚ କରାଯାଇଥିଲା ଏବଂ ଯାତ୍ରୀ କିମ୍ବା କ୍ରୁ ମେମ୍ବରଙ୍କ ମଧ୍ୟରେ କୌଣସି ଆଘାତର ଖବର ମିଳିନାହିଁ। ଏହି ଘଟଣା ଯୋଗୁଁ କିଛି ସମୟ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ କ୍ଷୟକ୍ଷତିର କୌଣସି ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନର ଟେକ୍ ଅଫ୍କୁ ରଦ୍ଦ କରାଗଲା, ଟେକ୍ ଅଫ୍କୁ ବାତିଲ କରାଗଲା। ପାଇଲଟ ତୁରନ୍ତ ଟେକ୍ ଅଫ୍ ବାତିଲ କରି ନିରାପଦ ରହିବା ପାଇଁ ଜରୁରୀକାଳୀନ ବ୍ରେକ୍ ଲଗାଇଲେ, କାରଣ ବର୍ଡ ହିଟ୍ ହୋଇଥିଲା ବିମାନରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା ଇଣ୍ଡିଗୋ ବିମାନ, କିନ୍ତୁ ତାର ଟେକ୍ ଅଫ୍କୁ ବାତିଲ କଲେ ବିମାନ, କ'ଣ କାରଣ ଥିଲା?
ଦେଖନ୍ତୁ, ଯୋଉଭଳି ଭାବରେ ସୂଚନା ରହିଛି, ଭୁବନେଶ୍ୱରରୁ କୋଲକାତା ଯାଉଥିବା ବିମାନଟି, ଇଣ୍ଡିଗୋ ବିମାନଟି ତାର ଟେକ୍ ଅଫ୍ କରିପାରିଲା ନାହିଁ, ଟେକ୍ ଅଫ୍ କୁ ବାତିଲ କରାଗଲା। କାରଣ ଏଇ ଯୋଉ 6E 6101 ଯୋଉ ଫ୍ଲାଇଟ୍ ରହିଥିଲା, ତାର ବାର୍ଡ ହିଟ୍ ହୋଇଥିଲା, ଅର୍ଥାତ୍ ରନୱେରେ ଯେତେବେଳେ ଯାଉଥିଲା ବାର୍ଡ ହିଟ୍ ହୋଇଥିଲା। ଆଉ ପାଇଲଟଙ୍କ ପକ୍ଷରୁ ଏଟିସି, ଏୟାର ଟ୍ରାଫିକ କଣ୍ଟ୍ରୋଲକୁ ଟେକ୍ନିକାଲ ସ୍ନାଗ ଯୋଗୁଁ ବନ୍ଦ କରୁଛନ୍ତି ବୋଲି ତାଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ଏଇ ଫ୍ଲାଇଟ୍ ଯେତେବେଳେ ବନ୍ଦ ହଲ୍ଟ ହୋଇଯାଇଥିଲା ବା ତାର ଉଡ଼ାଣ ବାତିଲ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେଠୁ ସବୁ ପାସେଞ୍ଜର ମାନଙ୍କୁ ଡିବୋର୍ଡ କରାଯାଇଥିଲା, ଅର୍ଥାତ୍ ସେମାନଙ୍କୁ ସେଠାରୁ ଓହ୍ଲାଇ ଆସିବା ପାଇଁ କୁହାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆଉ ଏକ ଫ୍ଲାଇଟରେ ସେମାନଙ୍କୁ ନିଆଯାଇଥିଲା। ଏଲିନା, ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଗତ ସୋମବାର ଦିନ ମଧ୍ୟ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଗୋଟିଏ ଇଣ୍ଡିଗୋ ବିମାନ ମଧ୍ୟ ଏଇଭଳି ଭାବରେ ବାର୍ଡ ହିଟ୍ ହୋଇଥିଲା। ପୂର୍ବରୁ ମଧ୍ୟ ଏ ନେଇକିରି ଯେତେବେଳେ ଏୟାର କ୍ରାଶ ହୋଇଥିଲା 12 ତାରିଖରେ, ଯୋଉଭଳି ଭାବରେ ବୋଇଂ ହୋଇଥିଲା, ସେ ନେଇକିରି ଭୁବନେଶ୍ୱର ଯୋଉ ବିମାନ ବନ୍ଦର ନିର୍ଦ୍ଦେଶକଙ୍କର ଅଧ୍ୟକ୍ଷତାରେ ସେଠାରେ ଗୋଟିଏ ବୈଠକ ହୋଇଥିଲା ଯେ ଏଇଭଳି ଭାବରେ ବାର୍ଡ ହିଟ୍ ବା ଅନ୍ୟାନ୍ୟ ଯୋଉ ଗଛ ରହିଛି, ଅଟ୍ଟାଳିକା ରହିଛି, ସେଗୁଡ଼ିକୁ କିଭଳି ଭାବରେ ନିରାପଦ ରଖାଯିବ ବିମାନ ବନ୍ଦରକୁ କରାଯିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଇଏ 4 ଦିନ ମଧ୍ୟରେ ଏଭଳି ଦ୍ୱିତୀୟ ଘଟଣା ଘଟିଛି ବାର୍ଡ ହିଟ୍ର, ତା ନିଶ୍ଚିତ
କିନ୍ତୁ ହେମନ୍ତ, ଇଏ ବର୍ଡ ହିଟ୍ ହେବା ପରେ ବିମାନର କିଛି କ୍ଷୟକ୍ଷତି ଘଟିଛି କି? ବିମାନର ଯାଞ୍ଚ କରାଯାଇଛି କି? ବିମାନଟି ଆଗକୁ ମାନେ ଉଡ଼ିବା ପାଇଁ ତାର ଫିଟନେସ୍ ଅଛି କି ନାହିଁ, ଏ ସବୁ ଦିଗ ଯାଞ୍ଚ କରାଯାଇଛି କି ହେମନ୍ତ? ଏନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ବିମାନଟି କୌଣସି କ୍ଷତିଗ୍ରସ୍ତ ହୋଇନଥିବା ଯାହା ସୂଚନା ରହିଛି। କିନ୍ତୁ ବିମାନଟିକୁ ବର୍ତ୍ତମାନ ତାକୁ ସେଠାରୁ ଯାତ୍ରୀଙ୍କୁ ସମସ୍ତଙ୍କୁ ଓହ୍ଲାଇବା ପରେ ତାକୁ ଯାଞ୍ଚ ପାଇଁ ତାକୁ ରଖାଯାଇଛି ସେଠାରେ। ଆଉ ତାର ଟେକ୍ନିକାଲ କଣ ଯୋଉ ସ୍ନାଗ ଯାହା ଥିଲା ତାର ସେସବୁକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ସେ ବର୍ତ୍ତମାନ ଉଡିବା ପାଇଁ, ଉଡାଣ ଭରିବା ପାଇଁ ଫିଟ୍ ଅଛି କି ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଏହା ଇଣ୍ଡିଗୋର ଯୋଉ ସ୍ପୋକ୍ସ ପର୍ସନ ଅଛନ୍ତି, ସେ ସୂଚନା ଦେଇଛନ୍ତି ଯେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଡିବୋର୍ଡ କରାଗଲା ଓ ଅନ୍ୟ ଏକ ବିମାନରେ ତାଙ୍କୁ ସେଠିକୁ କୋଲକାତା ଉଡାଣ ଭରିଛି। ତେଣୁ ନିଶ୍ଚିତ ଭାବେ ଗୋଟେ ଇଏ ବାର୍ଡ ହିଟ୍ ଘଟଣା ଗୋଟେ ଚିନ୍ତାଜନକ ବିଷୟ। ତେଣୁ ନିଶ୍ଚିତ ଭାବରେ ଇଏ ୟାକୁ ନେଇକରି ଅଧିକ କିଭଳି ଭାବରେ ନିରାପଦ ରହିପାରିବ ରନୱେ ଓ ଉଡାଣ ସମୟରେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱରରୁ କୋଲକାତା ଯାଉଥିଲା ଇଣ୍ଡିଗୋ ବିମାନ, କିନ୍ତୁ ଟେକ୍ ଅଫ୍ ପୂର୍ବରୁ ଟେକ୍ ଅଫ୍କୁ ବାତିଲ କଲେ, ହଠାତ୍ ବ୍ରେକ୍ ଲଗାଇ ବାତିଲ କଲେ ପାଇଲଟ। ବର୍ଡ ହିଟ୍ ହୋଇଥିଲା ବା ପକ୍ଷୀ ଧକ୍କା ଯୋଗୁଁ ଉଡ଼ାଣ ବାତିଲ କରିଥିବା ଯାହା ସୂଚନା ରହିଛି। ତାପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇ ଦିଆଯାଇଥିଲା ଏବଂ ଅନ୍ୟ ଏକ ବିମାନରେ ତାଙ୍କ ଯାତ୍ରା କରାଯାଇଥିଲା।